ଫାଇନାଲି ପୁରା ବାଣ ଦେଖିପାରୁଥିବେ ଆପଣମାନେ, ପୁରା 240 ପ୍ରକାର ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି, କାହିଁକିନା ପୁରା ତା ଭିତରେ ପୁରା ସିଲ୍ ମରା ହେଇଛି। ମୁଁ ଏଇ ଜରିଟା ଚିରି ଦେଇଛି, ଆଉ ଏଗୁଡ଼ା ସବୁ ଚିରା ହବ।
ସେଇଟାକୁ
ପୁରା ସେଇଟା ତା ରଞ୍ଜ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। କାହିଁକିନା ଆଜି ପୁରା ମୁଁ କାଲି ମଦର୍ସ ଡେ ଗଲା, ଆଉ ମୁଁ ମାନେ ଯାଇନି ଘରକୁ, ଆଉ 2 ଦିନ ହେଲା ଘରକୁ ଯାଇନି। ଆଉ ମୋର ବି ଠିକ୍ସେ ଖିଆପିଆ ନାହିଁ, ପୁରା ପରିସ୍ଥିତି ଏବେ ଟିକେ ଖରାପ, କାହିଁକିନା ଏବେ ଟିକେ କଣ୍ଡିସନ୍ ମାନେ ଟିକେ ଖରାପ ଅଛି, କାହିଁକିନା ମାଇଣ୍ଡ ପୁରା ଗୋଲ ଅଛି। ମୁଁ 2 ଦିନ ହେଲା ଭିଡ଼ିଓ ବି ଆଣିନି, ଆଜି ଭାବିଲି ଭିଡ଼ିଓଟା ନେଇ ଆସିବା। ଆଉ ଭିଡ଼ିଓଟା ତ ଆଣିଛେ, ଆଉ କ'ଣ ପାଇଁ ଆଣିଛେ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଜାଣିଯିବେ। ଆଉ ମୁଁ ଗୋଟେ ବସ୍ରେ ଗୋଟେ ବଡ଼ ଜିନିଷ ମଗେଇଥିଲି କଟକରୁ, କାହିଁକିନା ୟୁଟ୍ୟୁବର ହେବ ଗୋଟେ ମାନେ ଗୋଟେ କଥା କହୁଛି, ଆପଣମାନେ ଶୁଣିଥାନ୍ତୁ, ୟୁଟ୍ୟୁବର ହେବ ସବୁଠୁ ଭଲ ଜିନିଷ, କାହିଁକିନା ଗୋଟେ ଫୋନ୍ରେ ତୁମକୁ ସବୁ କିଛି ମିଳିଯିବ ଆଉ ସବୁ ସୁବିଧା ମିଳିଯିବ। ସେଥିପାଇଁ ମୁଁ ମାନେ ଗୋଟେ ଫୋନ୍ କଲି, ପଇସା ପେମେଣ୍ଟ ଅନଲାଇନ୍ କରିଦେଇଛି। ଆପଣମାନଙ୍କୁ ଘରକୁ ଗଲେ ପୁରା ଟୋଟାଲ୍ ଡିଟେଲ୍ ଦେଖେଇଦେବି। ଆଉ ମୋ ଗାଡ଼ି ପୁରା ଏଇ ସାଇଡ଼୍ରେ ଥୁଆ ହେଇଛି। ଆଉ ମୁଁ ଘରକୁ ଗଲେ ପୁରା ଟୋଟାଲି ଆପଣମାନଙ୍କୁ ଡିଟେଲରେ ପୁରା ଦେଖେଇଦେବି, କେତେ ଟଙ୍କା ମୁଁ ଖର୍ଚ୍ଚ କରିଛି, କେତେ ନାହିଁ, କ'ଣ ସବୁ। 2 ଦିନରେ ମାନେ ଗୋଟେ ଘଣ୍ଟା ପାଇଁ ମୁଁ ଖର୍ଚ୍ଚ କରିଛି କେତେ, 12,000 ନା 12,000 ଭଳିଆ ମାନେ ଖର୍ଚ୍ଚ କରିଦେଇଛି। ଆଉ ମୁଁ ଭାବୁଥିଲି କ୍ୟାସ୍ ନେଇ ଦେଇଥାନ୍ତି, ଆଉ କ୍ୟାସ୍ ମାନେ ହେବନି। ସେ ଭାଇ ଆମର କଟକ ତ, ମାନେ ମୁଁ ଭାବିଲି ସେ ମୋତେ ପାର୍ସଲ୍ ଆଗେ ଦେଇଦେବେ ଆଉ କ୍ୟାସ୍ ନେବେ, ସେମିତି କିଛି ନାହିଁ। ଆଗେ କ୍ୟାସ୍ ଦେବାକୁ ପଡ଼ିବ, ତାପରେ ସେ ପାର୍ସଲ୍ ଦେବେ। ଆଉ ପାର୍ସଲ୍ରେ କ'ଣ ହେଇଛି ଆପଣମାନଙ୍କୁ ମାନେ ଖୁସିରେ ପୁରା ଆପଣ ମାନେ ଜାଣିପାରିବେନି ମୁଁ ଏତେ ଖୁସି ଅଛି ପାର୍ସଲ୍ରେ। କାଲି ରାତି 12ଟାରେ ଜଣାପଡ଼ିଯିବ ସବୁ। ଆଉ ଆପଣମାନେ ପୁରା କାଲି ରାତି 12ଟାରେ ମୁଁ ଦିୱାଲି କରିବି, କାହିଁକିନା ମୋତେ ବହୁତ ଖୁସି ଲାଗୁଛି କାଲି। ଆଉ କରିସାରିଲା ପରେ ତା ପରଦିନ କିଛି ଦିନ ପରେ ମୁଁ ପଳେଇବି କେନ୍ଦୁଝର, ଯାହାକି ମାନେ ମୁଁ ITI training ପଡ଼ିଛି। ଆଉ ITI training ତ ସରିଯାଇଛି, ଟ୍ରେନିଂ ମାନେ ପକେଇ ଦେଇଛନ୍ତି କେନ୍ଦୁଝରରେ, ଆଉ ସେଠି 2 ବର୍ଷ ଖଣ୍ଡେ ରହିବାକୁ ପଡ଼ିବ। ଆଉ ଏବେ ଭିଡ଼ିଓ ତ ଚଲେଇଛି, ରେଗୁଲାର ଚଲେଇଛି, ଦେଖିବା ଚେଷ୍ଟା କରିବା ମାନେ ଆଗକୁ ଯିବା ପାଇଁ, କ'ଣ ନାହିଁ କ'ଣ ସବୁ ଚେଷ୍ଟା ପୁରା ଲାଗି ରହିଛି। ଆଉ ସେଥିପାଇଁ ପୁରା ମୁଁ ବହୁତ ଦୁଃଖରେ ଅଛି, କାହିଁକିନା ମାଆକୁ ଛାଡ଼ିକି ମୁଁ କେନ୍ଦୁଝର ଯାଉଛି। ଆଉ ମଦର୍ସ ଡେରେ ମାନେ ମୁଁ କିଛି ବି ନେଇନି। କାଲି ପାର୍ସଲ୍ ଆସିକି ଆମ ଘରେ ଦିଆ ସରିଯାଇଛି, ଆଉ ମୁଁ ଅନଲାଇନ୍ ପେମେଣ୍ଟ କରିଦେଇଥିଲି। ଆପଣମାନଙ୍କୁ ଟୋଟାଲି ମାନେ ମୁଁ ଘରକୁ ଗଲେ ପୁରା ଡିଟେଲ୍ସ ସବୁ ବୁଝେଇଦେବି। ଆଉ ଚାଲ ଏବେ ଘରକୁ ଯିବା। ଆଉ ପୂଜା ସହିତ ବି କାଲି ମାନେ ମୁଁ ଫୋନ୍ରେ କଥା ହେଇନି, ଆଜି ଯାଇକି ପୂଜା ସହିତ କଥା ହେବା। ଆଉ ଦେଖିବା ପୂଜା ପାଇଁ କ'ଣ ଗୋଟେ ନେଇକି ଯିବା, ଚକୋଲେଟ୍। ମୁଁ ଏବେ ଜଷ୍ଟ ମାନେ ଜଷ୍ଟ ନାହିଁ, ମୁଁ ଏବେ ମାନେ ଘରୁ ଆଇଲି, ଗୋଟେ ବେଳୁ ଆଇଲି। ଆଉ ଗୋଟେ ବେଳୁ ଆସି ସାରିଲା ପରେ ମାନେ ଗାଧୁଆ ପାଧୁଆ କରି ବହୁତ ଖରାରେ ଆଇଲି ନା, ରୋଡ଼ କେତେ ଜୋର ତାତିଦେବ, ଯେଉଁ ରେଟ୍ରେ ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ମୁଁ କାଲି ରାତିରେ ଠିକ୍ ସେ ମାନେ ଘରକୁ ଆସିନି, ଆଉ ସେଥିପାଇଁ ଆମର ପୁରା ପାର୍ସଲ୍ ଆସିଯାଇଛି।
ଇଏ କ'ଣ?
ଏଇଟା ମାନେ ମୁଁ ମଗେଇଥିଲି, ଆ ଭିତରେ କ'ଣଟା ଅଛି ଆମେ ଏପର୍ଯ୍ୟନ୍ତ ଖୋଲା ହେଇନି, ପୁରା ସିଲ୍ ମରା ହେଇକି ଅଛି।
ସନ୍ଧ୍ୟାବେଳେ ଦେଇକି ଗଲେ, କହିଲେ ତୋ ଭାଇ ପଇସା ଦେଇ ଦେଇଛି, ସେଇଆକୁ ରଖେ।
ହଁ।
ମୁଁ କ'ଣ ମା ଆସି ସକାଳୁ କହୁଛି, ୟା ଦେଖି ମରିକି ପଇଛି ନା ଡେଡ୍ ବଡି ନା।
ପୁରା ପୂଜା ହାଇଟ୍ର ତ ମାନେ ସେଥିପାଇଁ।
ଇଏ ପୁରା ମୋ ହାଇଟ୍।
ଆଉ ଟିକେ ହେଇଥିଲେ ହେଇଥାନ୍ତା।
ଆଉ ଏତିକି ଆଉ।
ମାନେ ଏଇଟା ରହୁଛି କେତେ? 200 ବାଣ ଯୋଉ ମୁଁ 12,000 ଟଙ୍କା କହୁଥିଲି।
ଇଏ କଣ କହୁଛି? ହଁ।
ବାସ୍ ସେଇ 12,000 ଟଙ୍କାର ବାଣ।
ଏଡ଼େଟା?
ହୁଁ।
ଦେଖିବା ଆଗୁ।
ତା ପିଟଉନ ଦେଖିବୁ, ମାନେ ସେ ଏଇ ରସିପିଟା।
କଣ ପାଇଁ ମତେ ଡାକୁଛୁ?
ଏଇଟା ମାନେ ପୁରା 240 ସଟ୍ ଅଛି। ଅଣେଇକି ଥିବ, ଅଣେଇକି ଥିବ, ଏମିତି ବୁଲେଇକି ଥିବ। କାହିଁ କହିଲୁ, ତା କେଉଁଠି କ'ଣ ଇଏ ହେଇଯିବ, ଫେରେ ଫୁଟିବନି। ପଇସା ଦିଆଯାଇଛି ନା। ମାଆକୁ କ'ଣ କହୁଛି?
କହୁଛି ଡେଡ୍ ବଡି ପଡ଼ିଛି।
ଧଳା ମୁଣିରେ ତାକୁ ଦେଇଛନ୍ତି ତ, ଧଳା ମୁଣିରେ ପୂରେଇକି ଦେଇଛନ୍ତି। ଆଉ ମୋର ମାନେ ବସ୍ରେ ଆଇଲା, ସେଥିପାଇଁ ଧଳା ମୁଣି ଦେଇଛନ୍ତି, କାହିଁକିନା ପୋଲିସ ଫୋଲିସ ଧରିବେ ତ ସେଥିପାଇଁ। ଆଉ କ'ଣ ତାକୁ ଶୁଆଇଲୁ, ଦେଖିବା କେତେ ସର୍ଟ ଅଛି। 240 ତ ଲେଖିଛି। କହୁଛନ୍ତି ମାନେ କେତେ 50 ମିନିଟ୍ ଫୁଟିବ, ଆଉ ମାନେ 12ଟା ଲାଗିଲେ 12ଟା 50 ସୁଦ୍ଧା ମାନେ ଫୁଟିବ, ଫୁଟା ସରିବନି, ଟିକେ ଟାଇମ୍ ଲାଗିବ, କାହିଁକିନା ଘଣ୍ଟେ 20 କହିଛନ୍ତି, ମୁଁ 50 ମିନିଟ୍ ଅଛି। 50 ମିନିଟ୍ ପାଇଁ ମୁଁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛି ଆପଣ ଭାବୁଥିବେ, 5000। ଏ ପୁରା ରେଡ଼ି ହେଇକି ଅଛି, କାଲି ମରା ହବ। ଆଉ ଦେଖ।
ମୋ ଜନ୍ମଦିନକୁ ଏଡ଼ିକିଟା ଚକୋଲେଟ୍ ଦବୁ।
ଫାଇନାଲି ପୁରା ବାଣ ଦେଖିପାରୁଥିବେ ଆପଣମାନେ, ପୁରା 240 ପ୍ରକାର ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି, କାହିଁକିନା ପୁରା ତା ଭିତରେ ପୁରା ସିଲ୍ ମରା ହେଇଛି। ମୁଁ ଏଇ ଜରିଟା ଚିରି ଦେଇଛି, ଆଉ ଏଗୁଡ଼ା ସବୁ ଚିରା ହବ।
ସେଇଟାକୁ।
ପୁରା ସେଇଟା ତା ରଞ୍ଜ।
ଏଇଠି ଲଗା।
ହୁଁ, ଆଜି ମା ପୁରା କୁଆଡ଼େ ଡରି ଯାଇଛନ୍ତି ସକାଳୁ। ପୂଜା କହୁଛି, ମୁଁ ତ ନଥିଲି ଘରେ। ଜଣାପଡ଼ିବ ମାଆଙ୍କୁ ସନ୍ଧ୍ୟାବେଳକୁ ପଚାରିଲେ ମା ଇଚ୍ଛା ଟିକେ।
ମା କହୁଛି ଡେଡ୍ ବଡି ଗୁଡା ହେଇକି ଆଇଛି ନା କଣ?
Dead body?
Postmortem ହେଇକି ଆଇଛି।
ପୋଷ୍ଟମର୍ଟମ?
ହଁ।
ହଁ, ମାନେ ଥୁଆ ହେଇଛି ତ ମୁଣିରେ ସବୁ, ମୁଣି ଧଳା ଜରି ଫରିରେ ସବୁ ଡେଡ୍ ବଡି ଆସିଛି, ସେ ସେଥିପାଇଁ ଏଇଥିରେ ଆଇଛି ମା।
ପୋଷ୍ଟମର୍ଟମ ହେଇକି ସାଙ୍ଗେ ସାଙ୍ଗେ ଥୁଆ ହେଇଛି।
କ'ଣଟା ହେଇଛି?
ପୋଷ୍ଟମର୍ଟମ ହେଇଛି।
Post mutton?
ହଁ।
ମଟନ ନା ବିରିୟାନୀ?
ସେଇ ଏକା।
ପାଟିରେ ପଶୁନି।
ମୋର ପଶୁନା, ମୁଁ କଣ କରିବି? ଆଉ
ଆଉ ତାକୁ ଯେମିତି ଥିଲା ସେମିତି ବାନ୍ଧି ବୁନ୍ଧି ଥୋଇଦେ। ପବନ ଫବନ ବାଜିଲେ କାଳେ ସିପିଯିବ, ଫୁଟିବନି। ତ ବାନ୍ଧି ମାଆଙ୍କ କତିକି ଯିବା, ମାଆଙ୍କୁ ଟିକେ ଆଣିବାକୁ ଯିବା, କାହିଁକିନା ମା ଯାଇଛନ୍ତି କେଉଁଠି?
ବାଣ ତ ଯେତିକି କିଲୋ ମୁଁ ସେତିକି।
କୁଜଙ୍ଗ।
ହଁ।
ମା ବଜାର ଯାଇଛନ୍ତି, ବଜାରରୁ ଆସିବେ ସନ୍ଧ୍ୟାବେଳକୁ କିଛି ମାର୍କେଟିଂ ମାନେ ସଉଦାପତ୍ର କରିବା ପାଇଁ। ଆଉ ମୋତେ ଡାକୁଥିଲେ, ମୋର ବି ଦେହ ଟିକେ ଭଲ ନଥିଲା, ମୁଁ ବି ଘରକୁ ଆସିନି, ସେଥିପାଇଁ ମା ଯାଇଛନ୍ତି। ଚଳିବ, ମା ଆଇଲା ପରେ ଜଣାପଡ଼ିଯିବ ମା କ'ଣଟା ଭାବୁଥିଲା। ଆମର ପୁରା ଆସିଯାଇଛନ୍ତି, କାହିଁକିନା ପୂଜା ମାନେ ଏବେ ଜଷ୍ଟ ମାନେ ମୁଁ ଖାଇଗଲି ତ ପୂଜା ମାନେ ଆମର କହୁଥିଲା ଏଇ ଯେଉଁ ପେଟିକି ମା ଦେଖିକି କହୁଛନ୍ତି ଡେଡ଼୍ ବଡ଼ି କୁଆଡ଼େ ପଡ଼ିଛି। ଆଉ ସେଥିପାଇଁ ମାଆକୁ କୋଶ୍ଚିନ୍ କରିବା, ମା ସତରେ କହୁଛନ୍ତି ମିଛରେ କହୁଛନ୍ତି କି ପୂଜା ସତରେ କହୁଛି। ମା, ସତରେ ଏଇଆ ଦେଖିକି ଏମିତି କହୁଛୁ?
ମୁଁ ଯେତେବେଳେ ସକାଳୁ ଆସି ଘର ଖୋଲିଦେଲି, ହେଲା କି ଇଏ ଯେମିତି ମୁଣିରେ ଥୁଆ ହେଇଛି।
ଦେଖ ତ, ଏମିତି ଥୁଆ ହେଇଛି।
ମୁଁ କହିଲି, ମା ଲୋ, କିଏ ମରିକିରି ବୁଢ଼ା ହେଇଛି ନା କ'ଣ ବା? ମୁଁ ଏମିତି ଡେଡ୍ ବଡି ଭଳିଆ ଥୁଆ ହେଇଛି। ମୁଁ କହିଲି, ହାତ ମାଇଲି ଦେଖ, ହାତ ମାଇଲି, ମୁଁ କହିଲି କ'ଣ ଏସି ଆଇଛି କି ବୋଧେ ନଗା ହବ ନା। ମୁଁ ତାକୁ ଖୋଲିଦେଲା ବେଳକୁ ତତେ ପଚାରିଲି ଯେ ଇଏ କ'ଣ? ନା, ଇଏ ବାହାଘରକୁ ବାଣ ଆଇଛି। ମୁଁ କହିଲି ଏତେ ବାଣ କ'ଣ ହବ? କିଏ ବାହାଘର ହବ, କା ବାଣ ଏମିତି କହିଲି।
ମାନେ ଆମ ଘରେ ସମସ୍ତେ ଭାବୁଛନ୍ତି ବାହାଘରକୁ ବାଣ ହେଇଛି, ହେଲେ ବାଣ ଫୁଟା ହବ କୋଉଠି ଆପଣମାନେ କାଲି ନିଶ୍ଚୟ ରାତି 12ଟା ସୁଦ୍ଧା ଜାଣିପାରିବେ।
ଇଏ ଗୁଡ଼ା ହେଇଛି ଏମିତି ନା ଏଇଠି।
ସେଥିପାଇଁ ମା ପୁରା ଆମର ପୁରା ଖୋଲା ଖୋଲି। ଆଉ ଖୋଲନା, ସେ ପବନ ଆଜି ସିପିଯିବ କାଳେ।
ସେଇଥିପାଇଁ।
ହୁଁ, ତୁ ତାକୁ ସକାଳେ ମା ପୁରା ସକାଳୁ ପୁରା ଡରି ଯାଇଛନ୍ତି, ସେଥିପାଇଁ ଘରକୁ ଆସିନାହାନ୍ତି।
କିଏ ନ ଦେଖିବ କହିଲୁ? ଡେଡ୍ ବଡି ଗୁରା ହେଇଛି, ଥାନା ବାଲା ଆସି ଧରି ନେବ ବା।
ସେଇଥିପାଇଁ ପୂଜା ମାନେ କହୁଛି ମା ସକାଳୁ ସକାଳୁ ଡରିକି ଆଉ ଏପଟ ଘରକୁ ଆସୁନି। ଆଉ ସେଥିପାଇଁ ମୁଁ ଆସି ଖରାବେଳେ ଆଇଲି ତ ଆସିକି ଖୋଲିଲି, ବହୁତ ଜୋରେ ଗରମ ହଉଥିଲା। ସେଥିପାଇଁ ମୁଁ ମାନେ ଆସିକି ଏତେ ଜୋର ଶୋଇପଡ଼ିଛି, ମାନେ ଆଉ ଉଠିକିରି ଫେର 4ଟା 5ଟା ବେଳକୁ ଯାଇ ଗାଧେଇକିରି ଭିଡ଼ିଓ ବନେଇଛି ପୂଜା ସହିତ। ପୂଜା ଯେତେବେଳେ କହିଲା ମା ଏମିତି ଏମିତି ମାନେ କହୁଛନ୍ତି, ସେତେବେଳେ ମୁଁ ବନେଇଲି। ଟାଇମ୍ ଦେଖିବ, ଟାଇମ୍ ଦେଖ, ଟାଇମ୍ 12ଟା 6, 12ଟା 6 ହେଲା।
କେମିତି ଦେଖାଯାଉଛି?
ସେ ତ ଦେଖାଉ ଦେଖାଯାଉ, 12ଟା 6 ହେଲା। ମୋତେ ବି ଭିଡ଼ିଓ ଏଡ଼ିଟିଂ କାଲି।
କୋଉଦିନ?
ହେଁ?
ସେ କୋଉଦିନ ଯିବ?
କାଲି ରାତି 12ଟାରେ, ରାତି 12ଟାରେ ଫୁଟା ହବ ଆଉ।
ବର ଆସିବ, ବର।
କନିଆ ଆସିବ। ଆଉ ସେଥିପାଇଁ ପୁରା ରାତି 12ଟା ତାକୁ ଫୁଟାଫୁଟି କରିବା। ଆଉ ଏବେ ଯିବା ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ କରି ଆଉ କାଲି 12ଟା ସୁଦ୍ଧା, ଦିନ 12ଟା ସୁଦ୍ଧା ଆସିବାର ଅଛି।
ତୋରି ଆସିବ କି?
ହଁ।
ତୋରି ଆସିବ?
ମୋର କ'ଣ ଆସିବ? କଣ ମୁଁ ବାହା ହଉଛି ନା?
ବାହା ହବୁନି?
ଆଁ, ନା, ମୁଁ ବାହା ହେବିନି ଆଉ।
ଭୂତ ହବୁ?
ହଁ।
ଆଉ ସେମିତି ଭୂତ ହେଇଯା। ତୋର କେମିତି ବାଣ ଆସିବ ଏମିତିଆ ତୁ ଚିନ୍ତା କର।
ମୁଁ ବା ଆଣିଛି।
ଏଇ ସିଆଡ଼େ ଶେଉଳ ଦିଟା ଫୁଟୁଛନ୍ତି ଯେମିତି ଭୂତ ବାଡ଼େଇ ହେଲା ଭଳିଆ।
ମୋ ମା ଦିଟା ମାଛ ଧରିକି ଆଣିକି ମାଛ ମାଛ ଧରିକି ଆଣିକି ରଖିଛି।
ଏପଟେ ମାଛ କି ଏପଟେ ମଲା ମୁଣ୍ଡାର।
ସେ ରାତି ସାରା ଦୁଲ ଦାଲ ଦୁଲ ଦାଲ ଭୁସ ଭାସ ହଉଛନ୍ତି, ରାତିରେ ଶୋଇ ହଉନି। ସେ ଯୋଉ ଡ୍ରମ୍ ସେଠି ଥୁଆ ହେଇଛି, ସେଇ ଡ୍ରମ୍ରେ।
ଏମିତି ଗୋଟା ମୁଣ୍ଡାର କଣ କରିବ ମଣିଷ?
ତ ଏଇଟା ବାଣଟା ଖଟ ତଳେ ପୁରେଇ ଦେଲେ ହବ, ନହେଲେ ମୋ ମା ଡେଲି ଡରୁଛି।
ନା, କାଲି ଯିବୁ ତ ନେଇଯିବୁ ଆଉ।
ହଉ, ତ କାଲି ଦେଖିବା ନେଇଯିବା, ନେଇକି ଫୁଟେଇ ଦେଲେ ପାଇଚା। କାଲି 12ଟା ସୁଦ୍ଧା ଫୁଟା ସରିବ।
ରାତି 12ଟାରେ?
ହଁ, ରାତି 12ଟାରେ ଫୁଟା ହବ।
କୋଉଠି ବଉଳାରେ ଫୁଟିବ?
ବଉଳାରେ ଫୁଟିବ।
ଆଁ?
ବଉଳାରେ କଣ ପାଇଁ ଫୁଟିବ?
ଆଉ?
ଏଇ ଆମ ଘର ଛାତ ଉପରେ ଫୁଟିବା, ଆମ ଘର ଛାତ ଉପରେ ଫୁଟିବା। ଆଉ ବଉଳାରେ ଫୁଟିବା କୁଆଡ଼େ?
ହେଁ?
ଘର ଛାତରେ ଫୁଟିବା। ଦେଖିବା କାଲି କୋଉଠି ଆସିନି, ଫୋନ୍ ଆସିନି, ଫୋନ୍ ଆସିଲେ ଜଣା ପଡ଼ିବ।
ଆଉ ସେ ଯୋଉଠି ଫୁଟା ହବ ସିଆଡ଼େ ଦୂରରେ ଫୁଟେଇବ। ଏଗୁଡ଼ା ବାଣ ଘରେ ଏମିତି ରଖିବା କଥା ନୁହେଁ।
ଆଉ ଲୋକ ରଖୁଛନ୍ତି କେମିତି?
ସିଏ ଅଲଗା ଘର, ଏକ୍ସଟ୍ରା ଘର ନା, ରୁମ୍ ଘରେ ରଖୁଛନ୍ତି କେତେବେଳେ କୋଉଟା ବିସ୍ଫୋରଣ ହବ, ବୋମା ଫୋମା ଥବ।
ହଉ, ତୁ ଯା, ଶୋ ଯା। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଜୟ ଜଗନ୍ନାଥ। ରହୁଛି,